କୋଷାଗୁମୁଡ଼ା ପଞ୍ଚାୟତ ସମିତି ବୈଠକ ଗୃହରେ ଜଙ୍ଗଲ ଅଧିକାର ଆଇନ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। କୋଷାଗୁମୁଡ଼ା ପଞ୍ଚାୟତ ସମିତି ବୈଠକ ଗୃହରେ ଆଜି ଅନୁସୂଚିତ ଜନଜାତି ଓ ଜାତି ବିଭାଗ ଆନୁକୂଲ୍ୟରେ ତଥା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ସହଯୋଗରେ ଦିନିକିଆ ଜଙ୍ଗଲ ଅଧିକାର ଆଇନ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। କୋଷାଗୁମୁଡ଼ା ପଞ୍ଚାୟତ ସମିତିର ମଙ୍ଗଳାଧିକାରୀ କମଳାକାନ୍ତ ସ୍ୱାଇଁଙ୍କ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ସର୍ବେଶ୍ୱର ମାଝୀ ଓ ଉପାଧ୍ୟକ୍ଷ ଯୋଗେନ୍ଦ୍ର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶିବିରରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଆଇଟିଡିଏର ସ୍ୱତନ୍ତ୍ର ଅଧିକାରୀ ରାଜୀବ ସାହୁ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ତଥା ପ୍ରଶିକ୍ଷକ ୟୁନାଇଟେଡ୍ ନେସନ୍ ଡେଭଲପମେଣ୍ଟ ପ୍ରୋଗ୍ରାମର ବିଜୟ କୁମାର ଟପ୍ପା, ଜିଲ୍ଲା ପରିଷଦ ଜୋନ୍ 1 ରମାବତୀ ପୂଜାରୀ, ଜୋନ୍ 2 ଦନାଇ ଭତ୍ରା, ଜୋନ୍ 3 କ୍ଷୀରୋଦ କୁମାର ନାୟକ, ଅତିରିକ୍ତ ତହସିଲଦାର ସବ୍ୟସାଚୀ ଜେନା, ବନପାଳ କାମେଶ୍ୱର ଆଚାରୀ, ମତିଗା ସମିତି ତ୍ରିଲୋଚନ ଧାକଡ଼, ମାଝିଦୁନିଆ ସମିତି ଯୁଗଧର ହରିଜନ ପ୍ରମୁଖ ଉପସ୍ଥିତ ରହି ନବନିର୍ବାଚିତ ଜନପ୍ରତିନିଧି, ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ସ୍ୱାଗତ କରିବା ସହିତ ଜଙ୍ଗଲ ଅଧିକାର ଆଇନ 2006 ଓ ସଂଶୋଧନ ଆଇନ 2012ରେ ରହିଥିବା ସମସ୍ତ ନିୟମ ସମ୍ପର୍କରେ ଅବଗତ କରାଇଥିଲେ। 2005 ମସିହା ଡିସେମ୍ବର 13 ତାରିଖ ପୂର୍ବରୁ ଯେଉଁମାନେ ଜଙ୍ଗଲ ଉପରେ ଜୀବନ ଜୀବିକା ପାଇଁ ନିର୍ଭର କରୁଛନ୍ତି, ସେମାନଙ୍କୁ ଜଙ୍ଗଲ ଜମି ପଟ୍ଟା ଦେବା ନିୟମ ରହିଛି। ଏହି ପରିପ୍ରେକ୍ଷୀରେ ବ୍ଲକର ମୋଟ 2301 ଜଣଙ୍କୁ ଜଙ୍ଗଲ ଜମି ପଟ୍ଟା ମିଳିଥିବା ବ୍ଲକ ମଙ୍ଗଳ ଅଧିକାରୀ କମଳାକାନ୍ତ ସ୍ୱାଇଁ ସୂଚନା ଦେବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ରାଜୀବ କୁମାର ସାହୁ, ସ୍ୱତନ୍ତ୍ର ଅଧିକାରୀ, ITDA Nabarangpur. ଏବଂ ଆମର ଜିଲ୍ଲାପାଳ ତଥା ଜିଲ୍ଲା ପ୍ରଶାସନ ତରଫରୁ ଆମେ ଚାହିଁଛୁ ଯେ ଆମର ନବନିର୍ବାଚିତ ଲୋକପ୍ରତିନିଧିମାନେ ଜଙ୍ଗଲ ସମ୍ପର୍କ ବିଷୟରେ ଆଇନ ଏବଂ ତା'ର ସଂଶୋଧିତ ଆଇନ ବିଷୟରେ ସେମାନେ ଭଲ ରକମ ବୁଝନ୍ତୁ। ବୁଝିଲେ ପ୍ରକୃତରେ ହେଉଛି ଆମର ଯେଉଁଟା ଆମେ ତାଙ୍କୁ ଗ୍ରାମ ସଭାରେ ପାରିତ କରିବୁ ଏବଂ ତାଙ୍କର ଫରେଷ୍ଟ ରାଇଟ୍ କମିଟି କିପରି ରିକନଷ୍ଟିଟ୍ୟୁଟ୍ ହେବ, ସେ ବିଷୟରେ ସେମାନେ ବୁଝାଇବେ। ଏବଂ ଆମର ଆଉ କିଛି ଦରଖାସ୍ତ ଯଦି ଆବେଦନକାରୀମାନେ ଦେଇନଥିବେ, ସେଗୁଡ଼ାକୁ ବି କଲେକ୍ସନ୍ ହେବ ଏବଂ ତାଙ୍କର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯାଇ ତାଙ୍କୁ ସତ୍ତ୍ୱ ପ୍ରଦାନ କରାଯିବ। ଆଉ ROR correction ସହିତ ସେମାନେ ତାଙ୍କ ଗ୍ରାମରେ ମିଟିଂ କରାଇ ଯେ କିପରି ଆମର 100% FRA title ହୋଲ୍ଡରମାନଙ୍କୁ ତାଙ୍କୁ ଦେଇ ହେବ କନଭର୍ଜେନ୍ସ ସ୍କିମ୍ରେ 100% ତାକୁ ଆମେ କରିବା ପାଇଁ ଚେଷ୍ଟିତ। ତେଣୁ ପ୍ରଥମ ଯେହେତୁ କରି ନବନିର୍ବାଚିତ ପ୍ରତିନିଧିମାନେ ଆସିଛନ୍ତି, ତେଣୁ ସେମାନେ ଜଙ୍ଗଲ ସମ୍ପର୍କୀୟ ଆଇନ ବିଷୟରେ ବୁଝିବା ଏବଂ ତାକୁ ନେଇ ମାନେ ତାଙ୍କର ନିଜ ଗ୍ରାମରେ କାର୍ଯ୍ୟକାରିତା ଉପରେ ହିଁ ତାଙ୍କୁ ଆଜି ଆମେ ଏଇ ତାଲିମ ଶିବିର କରିଥିଲୁ। ଆଉ ଆମେ ଆଶାବାଦୀ ଯେ ନିଶ୍ଚିତ ଭାବରେ ସେମାନେ ସଫଳ ହେବେ ଏବଂ ଯାହା ବି କିଛି ତାଙ୍କ ଭିତରେ ଯଦି ଅସୁବିଧା ରହିଥିବ, ଆମର ଏଠି FRA cell ଅଛି, କୋଅର୍ଡ଼ିନେଟର ଅଛନ୍ତି, W ଅଛନ୍ତି, ଆମେ ଅଛୁ। ଆମେ ସମସ୍ତଙ୍କ ପ୍ରତ୍ୟେକ ଡିପାର୍ଟମେଣ୍ଟ, ଆମର ଲାଇନ୍ ଡିପାର୍ଟମେଣ୍ଟ ଯେଉଁଠି ମୁଖ୍ୟ ତହସିଲଦାରଙ୍କର ଅଛି, ଫରେଷ୍ଟ ଡିପାର୍ଟମେଣ୍ଟ ଅଛି, ସେମାନଙ୍କୁ ମଧ୍ୟ ଆମେ ନେଇକିନା ସେଇ ଗ୍ରାମରେ ସଚେତନତା କରାଇ ଆପଣ ଲୋକମାନଙ୍କ ଠାରୁ ଯେପରି ଜଙ୍ଗଲ ଆଇନ ସେମାନେ ଅଧିକାର କରିପାରିବେ, ସେ ବିଷୟରେ ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ।
ସାର୍, ଏଇଠି ଗୋଟେ ପ୍ରଶ୍ନ ଆସୁଛି, ଯେଉଁ କୋଷାଗୁମୁଡ଼ା ତ ଗୋଟେ 26ଟା ପଞ୍ଚାୟତ ନେଇକି ବଡ଼ ପଞ୍ଚାୟତ ସମିତିଟା, ତ ଏଇଠି ଯେଉଁ ଜଙ୍ଗଲ ଜମି ଉପରେ ନେଇକି ଗଣ୍ଡଗୋଳ ହେଇକି ଲୋକ ଥାନା ଆଉ କଚେରୀ ଯେଉଁ ହେଉଛନ୍ତି, ତା ଉପରେ କ'ଣ ସମାଧାନର କିଛି ବିକଳ୍ପ ଅଛି କି?
ନିଶ୍ଚିତ, ପ୍ରତ୍ୟେକ ଯେକୌଣସି ସମସ୍ୟାର ସମାଧାନ ଅଛି। ହୁଏତ ଗୋଟେ ଦିନରେ ନ ହେଇପାରେ, କିନ୍ତୁ କିଛି ଦିନ ଲାଗିପାରେ ସମସ୍ୟାର ସମାଧାନ କରିବା ପାଇଁ। କାହିଁକି ଜଙ୍ଗଲ ଆଇନ ଯେପରି ଜଙ୍ଗଲଟା ବହୁତ ବର୍ଷ ଧରିକିନା ରହିଛି ଏବଂ ତାଙ୍କ ସହିତ ଯେଉଁମାନେ ନିବିଡ଼ ଭାବରେ ମାନେ ଅଛି, ପରିଚିତ ଅଛନ୍ତି। ମନେ କରନ୍ତୁ ଗୋଟେ ଗ୍ରାମ ପାଖରେ ଗୋଟେ ମାନେ ଅଛି, ଜଙ୍ଗଲ ପାଖରେ ଗ୍ରାମ ଅଛି, ସେମାନେ ଚାହୁଁଛନ୍ତି ଦାବି କରିବା ପାଇଁ, କିନ୍ତୁ ତାଙ୍କ ପାଖ ଅଲଗା ଗାଁ ମଧ୍ୟ ସେଇ ଜଙ୍ଗଲକୁ ଚାହୁଁଛନ୍ତି ଯେ ସେମାନଙ୍କର ମଧ୍ୟ ଅଧିକାର ଅଛି। ତେଣୁ ଏ ଜଙ୍ଗଲ ଯେଉଁଠି ରଖିଛନ୍ତି ପ୍ରଥମ ମାନେ ଯେଉଁ ଗ୍ରାମ ରହିଛି, ସିଏ ହୁଏତ ଛାଡ଼ି ନପାରେ ଯେ ନା, ଏଇଟା ମୋ ଜଙ୍ଗଲ। ତେଣୁ ଆମେ ତାକୁ ବ୍ୟାପକ ସଚେତନତା କରାଇବା ଏବଂ ଲୋକଙ୍କ ଭିତରେ ମାନେ ଯେଉଁ କିଛି ଭୁଲ ଧାରଣା ଥିବ, ତାକୁ ଦୂରୀଭୂତ କରିବା ଯେ ଜଙ୍ଗଲଟା ସମସ୍ତଙ୍କର, ସମସ୍ତେ ସେ ବିଷୟରେ କିପରି ଆମେ ସୁବିଧା ହାସଲ କରିପାରିବା। ତେଣୁ ଏଇ ଯେଉଁ ଗୋଷ୍ଠୀଗତ କିଛି କିଛି ମତପାର୍ଥକ୍ୟ ଆସୁଛି, ଗଣ୍ଡଗୋଳ ଆସୁଛି, ତା ଆଗାମୀ ଦିନରେ ନିଶ୍ଚିତ ସମାଧାନ ହେଇପାରିବ। ଆମ ତ୍ରିସ୍ତରୀୟ ଯାଞ୍ଚ କମିଟି ତଥା ଆମର ତ୍ରିସ୍ତରୀୟ ଆମେ ଯେଉଁଟା ଆମର STC development department, forest department ଏବଂ ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ ମିଳିତ ସହଯୋଗରେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ନିଶ୍ଚିତ ଭାବରେ ପଦକ୍ଷେପ ନିଆଯିବ, ତା'ର ଆଶୁ ସମାଧାନ।